ଇଲେକ୍ସନ ବେଳେ ଆମେ ସବୁ ଅଞ୍ଚଳର ସାମ୍ବାଦିକଙ୍କ ସହିତ ବ୍ୟକ୍ତିଗତ ଭାବରେ ମୁଁ କଥା ହଉଥିଲି। ସବୁଆଡ଼ୁ ମୁଁ ଗୋଟିଏ କଥା ପଚାରୁଥିଲି, ଲୋକଙ୍କର ଇସ୍ୟୁ କ'ଣ, କାହିଁକି ଲୋକ ଭୋଟ ଦେଉଛନ୍ତି, ଲୋକ କାହିଁକି ଚିଡ଼ୁଛନ୍ତି। ଲାଷ୍ଟ ପର୍ଯ୍ୟାୟରେ ମୁଁ ଦେଖିଲି ବିଜେଡି ଉପରେ ଏତେ ବଡ଼ ଅସନ୍ତୋଷ କାହାର ନଥିଲା। ସତ କହିବାକୁ ଗଲେ ବିଜୁ ଜନତା ଦଳ ଉପରେ ଲୋକ ରାଗି ନଥିଲେ, ମାଇନସ୍ ୱାନ୍ ଫ୍ୟାକ୍ଟର। ଗୋଟିଏ ଫ୍ୟାକ୍ଟର କହୁଥିଲେ, ଆମେ ଭୋଟ ଯଦି ଆମେ ନବୀନ ବାବୁଙ୍କୁ ଦେବୁ, ପାଣ୍ଡିଆନ ବାବୁ ମୁଖ୍ୟମନ୍ତ୍ରୀ ହେବେ। ଏଇ ଗୋଟିଏ ପଏଣ୍ଟକୁ ଯେତେବେଳେ ହାଇପ୍ କରାଗଲା ବାରମ୍ବାର, ତାକୁ ସତରେ ସୋସିଆଲ ମିଡ଼ିଆରେ କାଉଣ୍ଟର କରିବା ବି ଏତେ ସହଜ ନଥିଲା ଯେ ହଠାତ୍ ପାଣ୍ଡିଆନ ବାବୁ ଇମର୍ଜ କରୁଛନ୍ତି, ନବୀନ ବାବୁ ସିନ୍ ବାହାରେ ଅଛନ୍ତି। ନବୀନ ବାବୁ ଆରଥର ଆମେ ଦେଖୁଥିଲୁ 19 ମସିହାରେ ବସ୍ରେ ବୁଲୁଥିଲେ ସେ, ନବୀନ ବାବୁ ବୁଲି ପାରୁନାହାନ୍ତି, ତାଙ୍କ ଜାଗାରେ ଆଉ ଯଦି ମୁଁ ଭାବୁଛି ରାଜାରାମ ବାବୁ, ୱାଇଲ୍ଡ ଇମାଜିନେସନ ବୋଲି ଆପଣ କହିପାରନ୍ତି, ଯଦି ଲୋକାଲ ଲିଡରସିପକୁ ଅଧିକରୁ ଅଧିକ ଏମ୍ପାୱାର କରାଯାଇଥାନ୍ତା, ନୟାଗଡ଼ରେ ଅରୁଣ ସାହୁ ସେଠି ଲିଡ୍ କରିଥାନ୍ତେ, ପାଣ୍ଡିଆନ ବାବୁ ଅତିଥି ହେଇଯାଇଥାନ୍ତେ। ସେଠି ସେ କହିଥାନ୍ତେ ଯେ ଏଠି ଅରୁଣ ସାହୁଙ୍କ ନେତୃତ୍ୱରେ ନୟାଗଡ଼କୁ ଆମେ ଉନ୍ନତି କରିବୁ। ଆପଣ ଯଦି ଯାଇଥାନ୍ତେ ବାଲେଶ୍ୱରକୁ, ସେଠିକାର ସ୍ଥାନୀୟ ନେତାଙ୍କୁ ଆପଣ ଏମ୍ପାୱାର କରିଥାନ୍ତେ। ଭୁବନେଶ୍ୱର, ଖୋର୍ଦ୍ଧା, ଆପଣ ପଶ୍ଚିମ ଓଡ଼ିଶା ଲୋକାଲ ଲିଡରସିପକୁ କନଫିଡେନ୍ସକୁ ନେଇ ଅଧିକରୁ ଅଧିକ ଲୋକାଲ ଲିଡରଙ୍କ ଉପରେ ଭରସା କରି ଯଦି ବିଜେଡି ଯାଇଥାନ୍ତା, ସେଣ୍ଟ୍ରାଲାଇଜ ଷ୍ଟ୍ରକ୍ଚରକୁ ଭାଙ୍ଗି ଦେଇକରି ଲୋକାଲାଇଜ କରିଥାନ୍ତା, ମୋତେ ଲାଗୁଛି ଅଧିକ ଲାଭପ୍ରଦ ହେଇଥାନ୍ତା। ଆଉ ପାଣ୍ଡିଆନ ବାବୁଙ୍କୁ ଏତେ ଜୋରରେ ପ୍ରୋଜେକ୍ଟ କରିବାଟା ବିଜୁ ଜନତା ଦଳର ଗୋଟେ ବଡ଼ ବ୍ଲଣ୍ଡର ଥିଲା। ଗୋଟେ ସମୟ ତ ଆସିଥିଲା, ଆମେ ଭାବିଲୁ ଯେ ନବୀନ ବାବୁଙ୍କର ଫଟୋ, ବିଜୁ ବାବୁଙ୍କ ଫଟୋ କିନ୍ତୁ ଗୋଟେ ସମୟରେ ଉଡ଼ିଗଲା ବିଜେଡି ପୋଷ୍ଟରରୁ। ପରବର୍ତ୍ତୀ ସମୟରେ ଆଶଙ୍କା ପ୍ରକାଶ ପାଇଲା ନବୀନ ବାବୁ ଆଉ ଏ ପୋଷ୍ଟରରେ ରହିବେ କି ନାହିଁ। ହଠାତ୍ ଆପଣ କେମିତି କନଫିଡେଣ୍ଟ ହେଇଗଲେ ଯେ ଏତେ ବଡ଼ ଇଲେକ୍ସନ ପ୍ରୋସେସ ଚାଲିଛି ଯେ ପାଣ୍ଡିଆନ ବାବୁଙ୍କୁ ହଠାତ୍ ଲୋକ ଗ୍ରହଣ କରିନେବେ, କାରଣ ତାଙ୍କ ପାଖରେ ବହୁତ ରିସୋର୍ସେସ୍ ଅଛି, ବଡ଼ ବଡ଼ ମିଟିଂ କରୁଛନ୍ତି ଏବଂ ବହୁତ ଲୋକ ହଉଛନ୍ତି, ମିଶନ ଶକ୍ତିର ମା ମାନେ ହୁଳୁହୁଳି ପକାଉଛନ୍ତି, ପଇସା ଖର୍ଚ୍ଚ ହଉଛି, ଡ୍ରୋନ୍ ସଟ୍ ଆସୁଛି, ଟିଭି ଚ୍ୟାନେଲକୁ ପଇସା ଦିଆହେଇଛି, ସେମାନେ ପ୍ରଚାର କରିବେ, ଆଉ ଏତିକି ବେଳେ ଜଣେ ଲିଡର ହେଇଯିବ ରାତାରାତି, ଇଏ କେମିତି ହବ?
ଆଉ ଏ ସବୁ ସୋସିଆଲ ମିଡିଆରେ ହିଁ ପ୍ରମୋସନ ବେଶୀ ହଉଥିଲା ବିଜେଡିର ସୋସିଆଲ ମିଡିଆରେ।
ନା, ମୋର କହିବା କଥା ଏଇ ଯୋଉ ଆପଣ କହୁଛନ୍ତି ପାଣ୍ଡିଆନଙ୍କର ପ୍ରଭୁତ୍ୱ, ଏଇ ପାଣ୍ଡିଆନଙ୍କର କ୍ଷମତା ଅସୀମ ଥିଲା ଦଳ ଭିତରେ, ଏଥିରେ ସନ୍ଦେହ ନାହିଁ। କିନ୍ତୁ ଲୋକଙ୍କ ପାଖରେ ସେ ଜଣେ ଅସ୍ୱଚ୍ଛ ମଣିଷ ଭଳି, ନେତା ଭଳି ଥିଲେ। ଲୋକ ତାଙ୍କୁ କେବେ ତାଙ୍କର ବ୍ରାଣ୍ଡିଂ ହେଇପାରିଲାନି।
ତାଙ୍କର ବ୍ରାଣ୍ଡିଂ ହେଇପାରିଲା।
ହବା ନ ହବାର କାରଣ ହଉଛି ସିଏ କୌଣସି ସମୟରେ ଗୋଟେ ସ୍ୱଚ୍ଛ ବ୍ୟକ୍ତିତ୍ୱ ବୋଲିକିରି ସ୍ୱଚ୍ଛ honest, ଲୋକଙ୍କ ଭିତରେ ବିଶ୍ୱାସ ତିଆରି ହେଇପାରିଲାନି।
ଲୋକଙ୍କ ଭିତରେ ବିଶ୍ୱାସ ତିଆରି
ସମସ୍ତେ ତାଙ୍କୁ କହିଲେ ଇଏ ଗୋଟେ କଣ୍ଟ୍ରାକ୍ଟର ମାନଙ୍କର ସର୍ଦ୍ଦାର, ସମସ୍ତେ ତାଙ୍କୁ କହିଲେ ଇଏ ତାଙ୍କରି ପଟୁଆ ଆସି ବସୁଛନ୍ତି। ଖାଲି ସେତିକି ନୁହେଁ, ଲୋକମାନେ ମଧ୍ୟ ଦେଖିଲେ ଆଜ୍ଞା, ନବୀନ ପଟ୍ଟନାୟକ କୋଉଠି ଯଦି କାଁ ଭାଁ କୋଉଠି ଯାଇଛନ୍ତି, କୋଉଠି ଯେତିକି ବି ଯାଇଛନ୍ତି, ଇଏ ମହାଶୟ ତାଙ୍କ ପଛରେ ଠିଆ ହେଇଛନ୍ତି, ଆଉ କେହି ନାହାନ୍ତି। ସମସ୍ତେ କହିଲେ ଯାହା ଆପଣ କହୁଥିଲେ, ଭୋଟ ଦବୁ ଯଦି ବିଜେଡିକୁ, ଇଏ ତ ଯାଇକିରି ଘରେ ରହିଲେ, ଶାସନ ଏଠି କରିବେ ଆମ ଉପରେ ଏଇ ମହାଶୟ। ଏବଂ ସେଇ ମହାଶୟଙ୍କର ପବ୍ଲିକ ଇମେଜ ମାଇନସ୍, ଶୂନ ତ ନୁହେଁ, ମାଇନସ୍। ପବ୍ଲିକ ତାଙ୍କୁ ଅଲଗା ଦୃଷ୍ଟିରେ ଦେଖୁଛନ୍ତି, ପବ୍ଲିକ ତାଙ୍କୁ ନିଜର ନେତା ବୋଲି କିଛି ଦେଖୁନାହାନ୍ତି। ଏବଂ ସେ କ'ଣ କହିଲେ, ସେମାନେ ରିଲେଟ୍ କଲେ, ଯେଉଁମାନେ ରିଲେଟ୍ କରିବା କଥା ସେ ବି ରିଲେଟ୍ କଲେ। କେଉଁ ସମୟରେ ନବୀନ ପଟ୍ଟନାୟକ ଏ ଯେଉଁ ଆପଣ କିଛି ସମୟ ଆଗରୁ କହୁଥିଲେ ନୟାଗଡ଼ ଯାଇଥାନ୍ତେ, ଅରୁଣ ସାହୁଙ୍କ ନେତୃତ୍ୱରେ ଆମେ ଏମିତି କରିବୁ, ଲୋକାଲ ନେତାଙ୍କୁ ପ୍ରାଧାନ୍ୟ ଦେଇଥାନ୍ତେ, ନବୀନ ପଟ୍ଟନାୟକ କେବେ ଦେଇଛନ୍ତି?
ନାଇଁ, ନବୀନ ବାବୁଙ୍କ ପର୍ସନାଲିଟି ଟିକେ ଅଲଗା ଥିଲା।
ନବୀନ ପଟ୍ଟନାୟକ ନାଇଁ, ନବୀନ ପଟ୍ଟନାୟକ ୟା ପୂର୍ବରୁ ଆପଣ ଭାବନ୍ତୁ, ଖାଲି ବିଜୁ ଜନତା ଦଳ ଏବଂ ଓଡ଼ିଶା ଶାସନରେ ଥିବା ସମୟ ଏଇ ପାଣ୍ଡିଆନ ପିରିୟଡ଼ରେ ଆପଣ ସାରି ଦିଅନ୍ତୁନି, ୟା ପୂର୍ବରୁ 111 ଶହୀଦ ନଗର କ'ଣ କରୁଥିଲେ? କ'ଣ କରୁଥିଲେ?
ରାଜାରାମ ବାବୁ ଦେଖନ୍ତୁ, ସେ ଗୋଟେ ମଡେଲ ସବୁବେଳେ କାମ କରିବ ବୋଲି ସେମିତି କିଛି କାରଣ ନାହିଁ।
ସେ ରିପିଟ୍ କଲେ।
ମୁଁ କହୁଛି ମାଇନସ ନବୀନ ପଟ୍ଟନାୟକରେ ଯେତେବେଳେ ବିଜେଡି ଇଲେକ୍ସନ ଲଢିବା ପାଇଁ ଯାଉଛି, ତାର ଉତ୍ତର ପାଣ୍ଡିଆନ ନୁହନ୍ତି। ଆପଣ ଗୋଟେ ମଡେଲ ଚେଞ୍ଜ କରୁଛନ୍ତି, ନବୀନ ବାବୁଙ୍କ ମଡେଲ ନାହିଁ, ସେ ସେଣ୍ଟରରେ ନାହାନ୍ତି, ସେ କିଛି ବର୍ଷ ହେଲା ଦେଖାଯାଉନାହାନ୍ତି, ନିଷ୍କ୍ରିୟ ଅଛନ୍ତି, ତାଙ୍କ ବଦଳରେ ପାଣ୍ଡିଆନ ବାବୁ ତାଙ୍କର ସବଷ୍ଟିଚ୍ୟୁଟ ହେଇ ଯାଉଛନ୍ତି। ସେତେବେଳେ ଲୋକାଲ ଲିଡର ମାନେ ନବୀନ ବାବୁ
ଲୋକାଲ ଲିଡର ଆକ୍ସେପ୍ଟ କଲେନି।
ଆକ୍ସେପ୍ଟ କଲେନି। ମୁଁ ସେୟା କହୁଛି ଯେ ନବୀନ ବାବୁ ବିନା ଲୋକାଲ ଲିଡରସିପରେ ନିଜର ଅଥରିଟି ସେତିକି ଜାହିର କରିଥିଲେ, କିନ୍ତୁ ପାଣ୍ଡିଆନ ବାବୁ କଣ ସେଇଭଳି ଜଣେ ବ୍ୟକ୍ତିତ୍ୱ ଯିଏ ବିନା ଲୋକାଲ ଲିଡରସିପରେ ନିଜର ଅସ୍ତିତ୍ୱକୁ ଜାହିର କରିପାରିବେ?
No. କିନ୍ତୁ ଏଇ ଯୋଉ କଥା ଆପଣ କହୁଛନ୍ତି, ଗୋଟେ ମଡେଲ ସେତେବେଳେ ଏକ୍ସପେରିମେଣ୍ଟ ହେଇଥିଲା, ସେ କାମ କଲା କି କାମ କଲାନି, ପୁଣି ପରବର୍ତ୍ତୀ ଇଲେକ୍ସନରେ ମଡେଲଟାକୁ ଟିକେ ବଦଳେଇ ଦେବା, ଆଉ ଟିକେ ରିଓରିଏଣ୍ଟ ତାକୁ କରିବା, ରିଇନଭେଣ୍ଟ କରିବା, ଏଇ କାମଟା କିଏ କରେ ମତେ ଆପଣ କହିଲେ?
ରିଇନଭେଣ୍ଟ କରିବା।
ଯେଉଁମାନେ ପ୍ରକୃତରେ ରାଜନୀତିରେ ଓତପ୍ରୋତ ଭାବରେ ଜଡ଼ିତ ଥାଆନ୍ତି। ନବୀନ ପଟ୍ଟନାୟକ କୋଉ ଦିନ ରାଜନୀତିରେ ଥିଲେ? ନବୀନ ପଟ୍ଟନାୟକ ଆଜ୍ଞା, ତାଙ୍କୁ ଆଣି ସେ ଚେୟାରରେ କେବଳ ବସା ହେଇଛି ଗୋଟେ ଭିନ୍ନ କାରଣ ଯୋଗୁଁ।
ଆପଣ ତାଙ୍କୁ କହୁଛନ୍ତି ଏ ମଡେଲଟା କାମ କଲାନି, ସେ ମଡେଲ କାମ କର। ଆମେ ଓଡ଼ିଆ ଲୋକ ଯେତେବେଳେ ପ୍ରଥମେ ତାକୁ ଦେଖିଲୁ, ହଁ, ଇଏ ତ ଭାଷା ହେଇନାହାନ୍ତି, ଇଏ ବିଜୁ ପଟ୍ଟନାୟକଙ୍କ ପୁଅ, ଇଏ ଆମ ଭାଗ୍ୟ ଏଣିକି ପରିବର୍ତ୍ତନ କରିଦେବେ ଆଜ୍ଞା। ଫଳ କିନ୍ତୁ ସବୁ ଦେଖିଲା ବେଳକୁ ଓଲଟା ହେଲା। ଆମେ ଲୋକେ କ'ଣ ଭାବିଥିଲେ? ନବୀନ ପଟ୍ଟନାୟକ ସମସ୍ତେ ଜାଣିଥିଲେ ନବୀନ ପଟ୍ଟନାୟକ ଓଡ଼ିଆ ଜାଣିନାହାନ୍ତି, ଓଡ଼ିଶାର ଇତିହାସ ଭୂଗୋଳ ଜାଣିନାହାନ୍ତି। ଏ କଥା ଓଡ଼ିଶାର ଲୋକ ସବୁ ଜାଣିଥିଲେ। ଓଡ଼ିଆ କହିପାରୁନାହାନ୍ତି।
ଏବେ ବି ନବୀନଙ୍କର କ୍ରେଜ
ଜଷ୍ଟ ଏ ସେକେଣ୍ଡ, ଜଷ୍ଟ ଏ ସେକେଣ୍ଡ, କହିପାରୁନାହାନ୍ତି। ତାପରେ ବି ଓଡ଼ିଆ ଲୋକ ତାଙ୍କ ପଛରେ କାହିଁକି ଧାଇଁଥିଲେ? ଧାଇଁଥିଲେ ଏଇଥିପାଇଁ ଯେ ଗୋଟେ ନୂଆ ଲୋକ କିଏ ଆସିଛନ୍ତି, ଯାହାକୁ ଓଡ଼ିଶାରେ କେହି କେବେ ଦେଖିନାହାନ୍ତି, ସେ ମଧ୍ୟ ଅବିବାହିତ, ତାଙ୍କର ଆଗ ପଛ କିଛି ନାହିଁ, କାହା ପାଇଁ ଚୋରି କରିବେ, କାହା ପାଇଁ କ'ଣ କରିବେ? ସେ ବିଜୁ ପଟ୍ଟନାୟକଙ୍କର ପୁଅ, ବିଜୁ ପଟ୍ଟନାୟକଙ୍କର ଗୋଟେ ଲାର୍ଜର ଦାନ୍ ଲାଇଫ୍ ଇମେଜ ଯାହାହେଲେ ବି ଓଡ଼ିଶାରେ ଗୋଟେ ଅଛି। ତେଣୁ ତାଙ୍କ ପଛରେ ଲୋକ ଗଲେ, ଦେଖିଲେ, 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 ଦେଖିଲେ। କିଛି ସମୟ ପରେ, କିଛି ବର୍ଷ ପରେ କହିଲେ, ହେ, ଇଏ କ'ଣ ଗୋଟେ ହେଉଛି, କୁଆଡ଼େ ସେ ଯାଇକିରି ସେ ପ୍ୟାରୀ, ସେ ପାଣ୍ଡିଆନ, ଏଉଥିରୁ ଗୋଟେ ଖାଲି ଚାଲିଛି, ଗୋଟେ ମିଛ ପ୍ରଚାର ଚାଲିଛି। ଲୋକ ଚିଡ଼ିକିରି ଏଥରକ କହିଲେ ବିଜେପିକି ଦେବା।
କିନ୍ତୁ ରିଇନଭେଣ୍ଟ କରିବା ପାଇଁ ବିଜୁ ଜନତା ଦଳର ସ୍କୋପ ଅଛି।